ତତେ ନିଦ ଲାଗୁନି ନା? ଆମମାନଙ୍କୁ ବି ନିଦ ଲାଗୁନି।
ମୋ ପାଇଁ ମୋ ଅମ୍ବର ସାର୍ଙ୍କ ଜୀବନ ବି ବିପଦରେ ପଡ଼ିଯାଇଥିଲା। ତାଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ଧାରା, ମୁଁ ତୋ ମନର କଷ୍ଟକୁ ବୁଝିପାରୁଛି, କିନ୍ତୁ ମୁଁ ତୋ ବଡ଼ ଭଉଣୀ ହିସାବରେ ତତେ ଗୋଟେ କଥା କହିବି। ଯାହା ହେଇଛି ସେ ସବୁକୁ ଭୁଲିଯା। ଏବେ ଆଗକୁ ଚିନ୍ତା କର ଅମ୍ବର ଭାଇ ଆଉ ତୋ ରିଲେସନ ବିଷୟରେ। ଧାରା, ସେ ଜୟକୁ ଭଲ ପ୍ରୁଭ୍ କରିବା ଚକ୍କରରେ ତୋର ଆଉ ଅମ୍ବର ଭାଇଙ୍କ ରିଲେସନ ଖରାପ ହଉଛି।
ହଁ ଅପା, ଗୋଟେ କଥା କହିବି, ମତେ ବି ପ୍ରଥମେ ପ୍ରଥମେ ସେ ଜୟ ଭାଇ ପୁରା ଠିକ୍ ଲାଗୁଥିଲେ, କିନ୍ତୁ ଆଜି ପରଠାରୁ ମୋର ତାଙ୍କ ଉପରେ ଆଉ ଜମା ବି ବିଶ୍ୱାସ ନାହିଁ କି ଆମ ଘର ଲୋକର କାହାର ବି ତାଙ୍କ ଉପରେ ଆଉ ବିଶ୍ୱାସ ନଥିବ। ଥିଲେ ବି ତତେ ତୋର ଆଉ ଅମ୍ବର ଭାଇଙ୍କ ରିଲେସନସିପ୍ ଅପେକ୍ଷା ଆଉ କାହାକୁ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ।
ହଁ ଧାରା, ଆରୁ ଯାହା କହୁଛି ଏକଦମ ଠିକ କଥା କହୁଛି। ଏବେ ତୁ ତୋ ମ୍ୟାରେଡ୍ ଲାଇଫ୍ ଉପରେ ଫୋକସ୍ କର, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଆମ ସାଧନା ଅପାର ହାତ ତିଆରି ଚା ନା, ଗୋଟେ ସିପ୍ ମାରିଦେଲେ ମୁଡଟା ପୁରା ଫ୍ରେଶ୍ ହେଇଯିବ। ତାହେଲେ ହେଇଯାଉ।
ସମସ୍ତେ ଯାହା କହୁଛନ୍ତି ସେଟା କ'ଣ ସତ? ମୋ ପୁଅ ଜୟ କ'ଣ ଗୋଟେ ବହୁରୂପୀ ନା ସେ ଯୋଉ ରାଣ ଖାଇଥିଲା ସେଇଟା ସତ?
ତତେ କ'ଣ ଲାଗୁଛି ମା, ତୋର ପୁଅ ଗୋଟେ କ୍ରିମିନାଲ? ତୁ କ'ଣ ଭାବି ପାରୁଛୁ ମୁଁ ମୋ ଧାରା ଭାଉଜକୁ ମାରିବା ପାଇଁ ଚେଷ୍ଟା କରିଥିବି? ହଁ, ତୁଇ ଗୋଟେ ମା ହେଇକି ଏ କଥାରେ ତୁ ବିଶ୍ୱାସ କରି କେମିତି ପାରୁଛୁ? କହ ମା, କହ ମତେ। ହଁ ମା, ତୁ ମୋ ମା, ତୁ ମତେ ଜନ୍ମ ଦେଇଛୁ। ଆଉ ମୁଇଁ ଶୁଣିଛି ଗୋଟେ ମା ତାର ପୁଅର ସବୁ କଥା ଜାଣିପାରେ, କାହିଁକି ନା ଗୋଟେ ମାର ହୃଦୟ ତାର ପୁଅର ହୃଦୟ ସାଙ୍ଗରେ ଯୋଡ଼ି ହେଇକି ଥାଏ। ତାହେଲେ ତୁ ଏ କଥାକୁ କେମିତି ବିଶ୍ୱାସ କରିପାରୁଛୁ ଯେ ମୁଁ ସେ ରାଧେ ସାଙ୍ଗରେ ମିଶିକି ଏତେ ନୀଚ କାମ କରିଥିବି? କହ ନା ମତେ ମା, ତୁଇ କହ, କହ ମତେ, ମୋ ଆଖିକୁ ଦେଖି କହ।
ଏଇ, ତୋର ସାହସ କେମିତି ହେଲା ଜାନକୀ ପାଖରେ ବସିବା ପାଇଁ? ହଁ, ଯା ଏଠୁ। ଜାନକୀ, ତୁ ଏ କଣ କରୁଛୁ? ହଁ, ନିଜେ ନିଜକୁ ତୁ ଏତେ ଇମୋସନାଲ କରିଦଉଛୁ ଆଉ ଏ ଡେଞ୍ଜରସ୍ ଲୋକକୁ ତୋ ନିଜ ପାଖକୁ ଆସିବା ପାଇଁ ଦଉଛୁ?
ନାଇଁ ନାଇଁ ଇନ୍ଦ୍ରାଣୀ ମ୍ୟାଡମ, ମୁଇଁ ଡେଞ୍ଜରସ୍ ନୁହେଁ।
ହଁ, ତୁ ଡେଞ୍ଜରସ୍, ସେ କଥା ସମସ୍ତେ ଆମେ ଜାଣିଛୁ ଆଉ ଆଖିରେ ଦେଖିଛୁ ବି। ଠିକ ଅଛି ଜାନକୀ, ଆମେ ମାନି ନବା ଇଏ ହଉଛି ଅମ୍ବରର ଯାଆଁଳା ଭାଇ, ନୀଲ ଅମ୍ବର ଆଉ ଧ୍ରୁବର ଭାଇ। ତୁ କହ ଜାନକୀ, ସେ କଣ ଏଇ ତିନି ଭାଇଙ୍କ ପରି ଗୋଟେ ଭଲ ପରିବେଶରେ ଛୋଟରୁ ବଡ ହେଇଛି? ହଁ ନା ଜାନକୀ ନା, ଇଏ ବଡ ହେଇଛି କ୍ରିମିନାଲ ମାନେ ରହୁଥିବା ଗୋଟେ ଜାଗାରେ। ଛୋଟରୁ ଚୋରି, ଡକାୟତ, ମର୍ଡର ଏସବୁ ଦେଖି ବଡ ହେଇଛି। ମତେ କହ, ଆ ଭିତରେ ସଂସ୍କାର ଆସିବ କୋଉଠୁ?
ନାଇଁ ମା, ମୁଇଁ କ୍ରିମିନାଲ ନୁହେଁ।
କି ମୁଇଁ କିଛି ବି ଭୁଲ କରିନି। ମୁଁ ଯୋଉଠି ପଛେ ବଡ଼ ହେଇଥାଏ, କିନ୍ତୁ ମୋର ଏ ଦେହରେ ତୋରି ରକ୍ତ ବୋହୁଛି ନା? ତୁ କହ ମା, ତୁ କହ, ମୁଁ କ'ଣ ଗୋଟେ ଗୁଣ୍ଡା ହେଇପାରିବି? ହଁ?
ତୁ ଗୁଣ୍ଡା ହେଇପାରିବୁ ନୁହେଁ, ତୁ ହଉଛୁ ଗୋଟେ ଗୁଣ୍ଡା। ସେଇଥିପାଇଁ କ୍ରାଇମ୍ କରିବା ଛଡ଼ା ତୋ ମୁଣ୍ଡରେ ଆଉ କିଛି ବି ବୁଦ୍ଧି ନାହିଁ। ତୁ ମାନ କି ନ ମାନ ଜୟ, ରକ୍ତ ଆଉ ପିଲାମାନଙ୍କ ଲାଳନ ପାଳନ ଭିତରେ ବହୁତ ଫରକ ଥାଏ।
ତତେ କ'ଣ ଲାଗୁଛି ମା, ମୁଁ ଏମିତି ନୀଚ କାମ, ଏତେ ବଡ଼ ଭୁଲ କାମ କରିଥିବି? ଆରେ ମୋ ଭିତରେ ଯେତେବେଳେ ତୋର ଆଉ ମୋ ବାବାଙ୍କର ରକ୍ତ ବୋହୁଛି, ସେ ରକ୍ତର କ'ଣ କିଛି ମୂଲ୍ୟ ନାହିଁ? ହଁ, କହ ନା ମତେ ତୁ।
ଜୟ, କହିଲି ନା, ଜୟ ତୁ। I say get out, get out from here. ଅନେଇଛୁ କଣ? କହିଲି ନା, ଯା।
ଜୟ ଜୟ ଜୟ, ବିଚାରା ଜୟ, ତୋର ଏ ଅବସ୍ଥା ଦେଖିକି ମାରା ମତେ ଭାରି ଦୁଃଖ ଲାଗୁଛି। ସେ କ'ଣ ତ ଗୋଟେ ଢଗ ଥିଲା, ହଁ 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 ହଁ, ଧୋବି କା କୁତ୍ତା ନା ଘର କା ନା ଘାଟ କା। ଏବେ ଶେଷରେ ସେ ଜାନକୀ, ମାନେ ତୋ ଜନ୍ମ କଲା ମା, ତାର ବି ତୋ ଉପରେ ଆଉ ଭରସା ନାହିଁ। ଓଫ, କ'ଣ କରିବା? ନା ତୁ ଏ କୂଳର ହେଲୁ ନା ତୁ ସେ କୂଳର ହେଲୁ। ସୋ ସ୍ୟାଡ, ସୋ ସ୍ୟାଡ। ହେଲେ ଆମେ କ'ଣ କରିପାରିବା କହୁନୁ? ଆମ ହାତରେ କ'ଣ ଅଛି? ହଁ, ହେଲେ ବୁଝିଲୁ ସାଙ୍ଗ, ଏଇ ବଡ଼ ଲୋକିଆ ମାନେ ନୁହଁ, ସମସ୍ତେ ସମାନ, କେହି କାହାଠୁ କମ୍ ନୁହନ୍ତି। ତାଙ୍କ ଆଖି ଆଗରେ ଏଇ ଛୋଟ ଗରିବ ଲୋକ ଗୁଡ଼ାକ କିଛି ନୁହନ୍ତି। ସେମାନେ ତାକୁ ବାସିରେ ବି ପଚାରନ୍ତିନି ନା। ତାଙ୍କ ଆଗରେ ତ, ତାଙ୍କ ଆଖି ଆଗରେ ଏଇ ଛୋଟ ଗରିବ ଲୋକମାନେ ସେ ନଳାରେ ଯୋଉ ସଲବଲ ସଲବ ହେଇକି ଯାଆନ୍ତିନି ପୋକ, ସେଇ ସମାନ। ଛି, ଏଟା ଖରାପ କଥା ଗୁଡ଼ାକ। ବଡ଼ ଲୋକିଆଙ୍କ ପାଖରେ ପଇସା ପ୍ରବଳ ପ୍ରବଳ ପଇସା, କିନ୍ତୁ ତାଙ୍କର ଏଇ ମନଟା ନା ପୁରା ଛୋଟଟେ। ଆଉ ସେମିତିରେ ବି ତୁ ହେଲୁ ଆମର ସୁନ୍ଦରିଆ କ୍ରିମିନାଲଟା। ତୁ କ'ଣ ଭାବୁଛୁ ଏମାନେ ତୋତେ ଆକ୍ସେପ୍ଟ କରିବେ? ଜମା ନାହିଁ, କେବେ ନାହିଁ, ଚାନ୍ସ ନାହିଁ ନା ଜମା।
ଇଏ ବଡ଼ ହେଇଛି କ୍ରିମିନାଲ ମାନେ ରହୁଥିବା ଗୋଟେ ଜାଗାରେ। ଛୋଟରୁ ଚୋରି, ଡକାୟତ, ମର୍ଡର ଏସବୁ ଦେଖି ବଡ଼ ହେଇଛି। ମତେ କହ, ଆ ଭିତରେ ସଂସ୍କାର ଆସିବ କୋଉଠୁ?
ଏଇ ବଡ଼ ଲୋକିଆ ମାନେ ନୁହଁ, ସମସ୍ତେ ସମାନ, କେହି କାହାଠୁ କମ୍ ନୁହନ୍ତି। ତାଙ୍କ ଆଖି ଆଗରେ ଏଇ ଛୋଟ ଗରିବ ଲୋକମାନେ ସେ ନଳାରେ ଯୋଉ ସଲବଲ ସଲବ ହେଇକି ଯାଆନ୍ତିନି ପୋକ, ସେଇ ସମାନ।
ହଁ ହଁ, ମୁଇଁ ବସ୍ତିରୁ ଆସିଛି, ସେଇଥିପାଇଁ ତ ମୁଇଁ ଡଷ୍ଟବିନ୍ ଅଳିଆ।
ଆରେ ଇଏ ତ ଜୟ। ଇଏ ଏତେ ରାତିରେ ଏଇଠି ଠିଆ ହେଇକି କାହା ସାଙ୍ଗରେ ଫୋନରେ କଥା ହଉଛି?
ହ୍ୟାଲୋ, ଏ ରାଧେ ଭାଇ, ମୁଇଁ ଜୟ କହୁଛି, ଜୟଜିତ। ମୋର ତୋ ସାଙ୍ଗରେ ଦେଖା କରିବାର ଅଛି, ଦେଖା କର।
ଗଶ, ଏତେ ବଡ଼ ଘଟଣା ଘଟିଗଲା ପରେ ବି ଏ ତ ଜମା ବି ଚେଞ୍ଜ ହେଲାନି। ନାଇଁ, ମତେ ଆର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ। ଇଏ ହେଉଛି ସେ ରାଧେର ଲୋକ। ଆକୁ ମୁଁ ଏଭିଡେନ୍ସ ସାଙ୍ଗରେ ସମସ୍ତଙ୍କ ସାମ୍ନାକୁ ଆଣିବି। It's a promise to myself.
ଏଇ କାଗଜ ଏତେ ବର୍ଷ ଧରି ଏ କାଗଜଟା ତମ ପାଖରେ ଥିଲା, ହେଲେ ଆଜି କଣ ପାଇଁ ମତେ ଦଉଛ? ତମେ କଣ ଜାଣିନ ଆଜି ଯଦି ଏ ରହସ୍ୟ ପଦାକୁ ଆସେ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ବିଚାରୀ ବହୁତ ବଡ଼ ଅସୁବିଧାରେ ପଡ଼ିଯିବ। ମା, ମା,
ଏଇଠି ବସିକି ତୁ କଣ କରୁଛୁ? ବାବାଙ୍କୁ ମନେ ପକଉଛୁ?
ହଁ, ଆଜି କାହିଁକି ମନଟା ଜମା ଭଲ ଲାଗୁନି।
ହଁ ମା, ମୋ ମନ ବି ଭଲ ଲାଗୁନି, ସେଇଥିପାଇଁ ଚାଲି ଆସିଲି। କେଜାଣି କାହିଁକି ତୋ କୋଳରେ ମୁଣ୍ଡ ରଖିକି ଶୋଇଲେ ନା ମନକୁ ବହୁତ ଶାନ୍ତି ମିଳେ।
ମାର ମମତାରେ ସେ ଶକ୍ତି ଥାଏ ମା।
ମା, ଗୋଟେ କଥା କହିଲୁ, ଗୋଟେ ପିଲାର ଲାଳନ ପାଳନ ଯଦି ଠିକରେ ନ ହେଇଥାଏ ତାହେଲେ କଣ ତାକୁ ମାର ମମତା ମିଳିବନି? ସେଇଟା କଣ ସବୁ କିଛି ମା? ରକ୍ତର ସମ୍ପର୍କର କଣ କିଛି ବି ମୂଲ୍ୟ ନାହିଁ?
ହଁ ଧାରା, ଲାଳନ ପାଳନ ଆଗରେ ରକ୍ତର ସମ୍ପର୍କ ବି ହାର ମାନିଯାଏ।
ମୁଁ ଠିକ୍ ଜାଣିଥିଲି, ସମସ୍ତେ ଶୋଇଗଲା ପରେ ଇଏ ନିଶ୍ଚୟ ସେ ରାଧେକୁ ଦେଖା କରିବା ପାଇଁ ଯିବ। ଆମ ଆଖିରେ ଧୂଳି ଦେଇ ଇଏ ତାକୁ ଭେଟିବା ପାଇଁ ଡେଲି ଯାଏ ନା କ'ଣ? କିନ୍ତୁ ମୋତେ ଆଜି ତା ପ୍ଲାନ୍ ଜାଣିବା ପାଇଁ ଆଉ ଇଏ ରାଧେ ସାଙ୍ଗରେ ଇନଭଲ୍ଭ ଅଛି ବୋଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ଆ ପଛରେ ଯିବାକୁ ପଡ଼ିବ। ଇଏ କୁଆଡ଼େ ଗଲା? ନାଇଁ ନାଇଁ ନାଇଁ, ମୋତେ ଆକୁ କାରରେ ଫଲୋ କରିବାକୁ ପଡ଼ିବ। ଆରେ, ଏଇଟା ତ ଧ୍ରୁବର ବାଇକ୍ ଚାବି। ଗୋଟେ ବି ଭଲ ହେଲା, କାର୍ ନେଇଥିଲେ ଜାଣି ଯାଇଥାନ୍ତା।
କେତେବେଳୁ ମୋ ପଛରେ ଆସୁଛି। ଇଏ ବାରମ୍ବାର ମିରରରେ କ'ଣ ଦେଖୁଛି? ମତେ ବୋଧେ ଲାଗୁଛି ଆ ପଛରେ ବେଶୀ ବାଟ ଗଲେ ଇଏ ନିଶ୍ଚୟ ସନ୍ଦେହ କରିବ। ମୁଁ ଜାଣିଥିଲି ଏଇଟା ଗୋଟେ ବହୁତ ବଡ଼ ଫ୍ରଡ୍ ଆଉ ଧୋକେବାଜ। ଇଏ ଏବେ ବି ଆ ସାଙ୍ଗରେ ଇନଭଲ୍ଭ ଅଛି, ହେଲେ ଘର ଲୋକଙ୍କ ସାମ୍ନାରେ ଡ୍ରାମା କରୁଛି। ଏମାନଙ୍କୁ ତ ମୁଁ ମୋଟେ ଛାଡ଼ିବିନି ନା। ଜୟର ପ୍ରକୃତ ସତ ମୋତେ ମା ଆଉ ଧାରାଙ୍କ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ।
ତୁ ଏଠି କ'ଣ ପାଇଁ ଆସିଛୁ?
ତୁଇ ଠିକ୍ କହୁଥିଲୁ। ଆବେ, ସେମାନେ ମୋ ନିଜର ନୁହନ୍ତି। ସେମାନେ ମତେ ଘରର ପୁଅ ବୋଲି କେବେ ବି ମାନିବେନି। ମୁଁ ପ୍ରମାଣ ଦେଇ ଦେଇ ମରିଗଲେ ବି ସେମାନେ ମାନିବେନି। ଆଉ ମୁଁ ନା ଗୋଟେ ନିଷ୍ପତ୍ତି ନେଇସାରିଛି। ସେମାନେ ମତେ ଯାହା ଭାବୁଛନ୍ତି, ମୁଇଁ ଠିକ୍ ସେୟା କରିବି। ତତେ ସେଇ ଅମ୍ବରିଆ ଦରକାର ନା? ଦରକାର ନା? ମୁଇଁ ତତେ ସେ ଅମ୍ବରିଆ ଦେବି, ଆଉ ତତେ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ତାପରେ ତୋର ହିସାବ ବି ବରାବର ଆଉ ମୋର ବି ବରାବର। କ'ଣ କହୁଛୁ? ଇଏ ଡିଲ୍ଟା ପକ୍କା ତ? ହେଁ?
ତାହେଲେ ମୁଁ ତୋତେ କେମିତି ବିଶ୍ୱାସ କରିବି? ଯାହା ହେଲେ ବି ତୋର ଏଇ ଦେହରେ ସେ ବଂଶର ରକ୍ତ ବହୁଛି ନା?
ଏ ରାଧେ, ଏ ରକ୍ତ ଫକ୍ତ ବହିଲେ କିଛି ହୁଏ ନା। ସେଇମାନେ ମତେ ଶିଖେଇଛନ୍ତି, ଭଲରେ ଲାଳନ ପାଳନ ହେଇଥିବା ଦରକାର, ନହେଲେ କିଛି ହୁଏନି। ଆଉ ମୁଁ ତ ସେସବୁ ପାଇନି ନା। ତ ଏବେ ମୋ ପାଖରେ ଯାହା ଅଛି ମୁଁ ସେମାନଙ୍କୁ ସେଇଆ ଦେବି, ଆଉ ସେଇଟା ହଉଛି ଧୋକା। ଦେଖ, ଯଦି ତୋର ମୋ ସାଙ୍ଗରେ ସେ ହାତରେ ହାତ ମିଶେଇବାର ନାହିଁ, ତାହେଲେ ନ ମିଶା। ମୁଇଁ ଏକା ଯାହା କରିବାର ଅଛି କରିବି, ଦେଖିବୁ ତୁଇ।
ର, ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ସେ ଅମ୍ବରକୁ ମୋ ପାଖକୁ ନେଇକି ଆସ।
ହଉ, ଯାହା ତୁ କହିଲୁ ଠିକ ଅଛି।
କିରେ, କଥା କ'ଣ? ଏପର୍ଯ୍ୟନ୍ତ କ'ଣ ଜଳଖିଆ ଆସିନି?
ମୁଁ ଜାଣିନି ମା। ଧାରା, ଆରୁ, ସାଧନା।
ମ୍ୟାଡ଼ାମ,
ମୁଁ ଧାରା ଆଉ ଆରୁକୁ ଡାକିଲି, ତୁ ଆସିଲୁ?
ଆଜି କେହି ବି ବୋଉ ମା ରୋଷେଇ ଘରକୁ ଆସିନାହାନ୍ତି।
କ'ଣ?
ଶୁଣ ଇନ୍ଦୁ, ତୁ ଜମା ଟେନସନ୍ ନେନି। ଏଇ ଶୁଣିଲୁ, ତୁ ଆଜି ଯାହା ପାରିବୁ ଆମ ପାଇଁ ଜଳଖିଆ କରିକି ଆଣିବୁ, ହେଲା? ଯା।
ତିନି ଜଣ ମହାରାଣୀ ଆଜି କିଚେନରେ ଆବସେଣ୍ଟ। ସେ ତିନି ଜଣଙ୍କ ମନରେ ଆଉ ବେଶୀ ବିଷ ଭରିବା ପାଇଁ ଇଏ ଗୋଟେ ଭଲ ସୁଯୋଗ।
ତୁ କୁଆଡ଼େ ଯାଉଛୁ?
ମା, ମୁଁ ଦେଖିକି ଆସେ ମେଡ୍ କ'ଣ କରୁଛି। ହେଇଗଲା?
ଆଉ ଟିକେ ସମୟ।
ମୁଁ ନେଇଯାଉଛି। ତମେ ଦି ଜଣ ବସ, ମୁଁ ଆଜି ବାଢ଼ି ଦଉଛି।
ମାଲୋ, ଆରେ ଇଏ କି ଖାଇବା? ହଁ, ଏଥିରେ କ'ଣ ମିଶିଛି ନା କ'ଣ?
ମୁଁ କିଛି ମିଶେଇନି।
ହେ ପ୍ରଭୁ,
ଛି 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 ଛି, ଏତେ ଲୁଣିଆ, ପାଟି କ'ଣ ହେଇଯାଉଛି। ମା, ତମେ ଖାଅନି, ମୁଁ ଯାଉଛି ଆଉ କିଛି ବନେଇକି ନେଇ ଆସିବି।
ଏଇ ଦେଖ, ଆସିଗଲେ ଆମର ତିନି ମହାରାଣୀ।